ଯଦି କରନ୍ତି ନାଲି ପାଣି ଟେକି ଦେଇ।
ଆଚ୍ଛା ଭାଇମାନେ, ଆମେ କିଛି ଦଉନାହାନ୍ତି ଆମକୁ? ଦଉନାହାନ୍ତି ମ୍ୟାଡାମ। ତମେ ନାରୀ ଯଦି ଗଢିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବ ଖାଇ।
ଆଚ୍ଛା।
ହଁ କି ନାହିଁ? ନାରୀ ଯଦି ଗଢିବେ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବ ଖାଇ। ଆମେ ଗର୍ବରେ କହିବା, ଆମେ ଗର୍ବରେ କହିବା ଆମେ ପୁରୁଷ ଜାତି। ଆମେ ଗର୍ବରେ କହିବା ଆମେ ପୁରୁଷ ଜାତି। ଆରେ ତମେ ମା ହବାର ସୁଯୋଗ ପାଉଛ ପରା ଆମ ପୁରୁଷ ମାନଙ୍କ ପାଇଁ।
Okay.
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଅଛୁ ରାଜଧାନୀ ମାଟିରେ, ଆଉ ରାଜଧାନୀ ମାଟିରେ ରାଜଧାନୀ ଅପେରା ମଞ୍ଚସ୍ଥ କରୁଛି ଆଜି ପ୍ରଥମ ରାତିର ନାଟକ ରାଜଧାନୀର ରଜା ପୁଅ। ଆମର ଏଇଟା ପାଣ୍ଡ୍ରା ହାଇଟେକ୍ ପାଖରେ ପାଣ୍ଡ୍ରା ଛକ। ତେଣୁ ପାଣ୍ଡ୍ରା ଛକରେ ଯାତ୍ରା ଅନୁଷ୍ଠିତ ହେଉଛି। ନାଟକୀୟ କାର୍ଯ୍ୟକ୍ରମ ଆପଣମାନେ ମାଗଣାରେ ବସିକି, ଚେୟାରରେ ବସି ନାଟକ ଦେଖିପାରିବେ। ଏ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ କରାଇଛନ୍ତି ଆମର ଅନୁଷ୍ଠାନର କର୍ମକର୍ତ୍ତାମାନେ। ତେଣୁ ଆପଣମାନେ ଆସନ୍ତୁ। ଦୀର୍ଘ 3 ଦିନ ଧରି ଆମର ରାଜଧାନୀ ଅପେରା ଏଠି ନାଟକ ମଞ୍ଚସ୍ଥ କରିବ। ତେଣୁ ଆପଣମାନେ ଆସନ୍ତୁ। ପାଣ୍ଡ୍ରା ଛକ, ହାଇଟେକ୍ ପାଖରେ ପାଣ୍ଡ୍ରା ଛକ। ତେଣୁ ନିହାତି ଆସନ୍ତୁ। ଟୁକୁନାଇକି ପଚାରିବା। ଟୁକୁନାଇ, ଆଜି ଗୋଟିଏ ଅପୂର୍ବ ମିଳନ। କ'ଣ ମିଳନ ନା ରାଜଧାନୀ ମାଟିରେ ରାଜଧାନୀ ଅପେରା ପ୍ରଥମ ରାତିର ନାଟକ ରାଜଧାନୀର ରଜା ପୁଅ, ସବୁ ରାଜଧାନୀ ଉପରେ। କ'ଣ କହିବ?
ନା, ନିଶ୍ଚିତ ଭାବରେ ଖୁସିର କଥା। ରାଜଧାନୀ ଉପରେ ରାଜଧାନୀ ଅପେରା, ଆଜିର ପୁଣି ନାଟକ ରାଜଧାନୀର ରାଜା ପୁଅ,
ପୁଣି ରାଜଧାନୀ ମାଟିରେ।
ତେଣୁକରି ଦର୍ଶକମାନଙ୍କର ଉତ୍ସାହିତ ରହିଛି। ଆମମାନଙ୍କ ମନରେ ବି ବହୁତ ଉତ୍ସାହ, ଭରସା, ବିଶ୍ୱାସ ରହିଛି ଦର୍ଶକମାନେ ଭଲ ପାଇବା ଦେବେ। ତେଣୁକରି ସେ ଭରସା ରଖି ଦ୍ରୁତ ଗତିରେ ଆମେ ପ୍ରସ୍ତୁତି ପଥେ। ବର୍ତ୍ତମାନ ଆଉ କିଛି ସମୟ ପରେ ଆମ ନାଟକ ଆରମ୍ଭ ହେବ। ନିଶ୍ଚିତ ଭାବରେ ସକାଳୁ ସମସ୍ତେ ଭଲ ପାଇବା ଦେବେ ଆଉ କହିବେ ରାଜଧାନୀ, ରାଜଧାନୀ।
ରାଜଧାନୀ। ନିଶ୍ଚିନ୍ତ ଏଇ ଭଲ ପାଇବା ନେଇକି ରାଜଧାନୀ ଅପେରା ତାର କର୍ମକୁ ଆଗେଇ ନେଇଯିବ। ତେବେ ବର୍ତ୍ତମାନ ଆମର ଶେଷ ଡ୍ୟାନ୍ସ ହେବାକୁ ଯାଉଛି। ତେଣୁ ଶେଷ ଡ୍ୟାନ୍ସ ଆମର ଶିବ ତାଣ୍ଡବ ଉପରେ ମା କାଳୀ ଏବଂ ଶିବଙ୍କ ଉପରେ ଆଦୃତ ଗୋଟେ ଖୁବ୍ ସୁନ୍ଦର ନା ଡ୍ୟାନ୍ସଟି ହେଇଛି, ଶିବ ତାଣ୍ଡବ। ତେଣୁ ତାପରେ ପରେ ଆମ ନାଟକୀୟ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଗୌତମ ଭାଇ, ଜୟ ଜଗନ୍ନାଥ। ଆମର ମ୍ୟାନେଜିଂ ଡାଇରେକ୍ଟର ଗୌତମ ବାବୁ ଅଛନ୍ତି। ଆଜି ତାର ରାଜ କରିବାକୁ ଯାଉଛି, କ'ଣ କହିବେ ସେ ବାବଦରେ?
ଯେହେତୁ ରାଜଧାନୀ ଅପେରା ତାରି ନାମକରଣ ରାଜଧାନୀ ରାଜାପୁର ନାଟକ ହେଇଛି, ସବୁଠୁ ସୁପରହିଟ୍ ନାଟକ। ସେଥିପାଇଁ ଆଜି ପ୍ରଥମ ରାତ ନାଟକ ଆଜି ଭୁବନେଶ୍ୱର ବେସ୍ରେ ରାଜଧାନୀ ରଜାପୁର ନାଟକ ଆମେ ପରିବେଷଣ କରିବୁ।
ଅନୁଷ୍ଠାନର କର୍ମକର୍ତ୍ତାମାନେ ଏଠି ସମସ୍ତ ବର୍ଗର ଦର୍ଶକମାନେ ଦେଖିବା ପାଇଁ ସମ୍ପୂର୍ଣ୍ଣ ଫ୍ରି, ମାନେ ଟିକେଟର କୌଣସି ମୂଲ୍ୟ ନାହିଁ, ଚେୟାରର ବ୍ୟବସ୍ଥା କରିଛନ୍ତି। ସେ ବାବଦରେ କମିଟିର ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ କ'ଣ କହିବେ?
ଏଠି ସମ୍ପୂର୍ଣ୍ଣ ଚେୟାର, ସବୁ ଦର୍ଶକମାନେ ବସିବା ପାଇଁ ସମ୍ପୂର୍ଣ୍ଣ ଚେୟାର ମାଗଣା ଫ୍ରି କରାହେଇଛି। ଏଇଟା ହେଉଛି କମିଟିର ପରମ୍ପରା ରହିଛି।
ବହୁ ଦିନର ଅନୁଷ୍ଠାନ, ବହୁ ଦିନର କମିଟି ଆଜି ତାର ଯାତ୍ରା ମଞ୍ଚସ୍ଥ କରୁଛି 3 ରାତି ଧରି ରାଜଧାନୀ ଅପେରାକୁ ନେଇ। ନିହାତି ରଞ୍ଜିତ ଭାଇ ଅଛନ୍ତି ଆମ ପାଖରେ। ରଞ୍ଜିତ ଭାଇ, କ'ଣ କହିବ ଆଜିର ଏଇ ମାହୋଲ ବିଷୟରେ?
ଆଜି ମହଲ ତ ପୁରା ଧୁମଧାମରେ ଚାଲିଛି ଆଉ।
ଦର୍ଶକମାନଙ୍କର ଭିଡ଼ ମଧ୍ୟ ପୁରା ଖଚାଖଚ ରହିଛି।
ଆରେ 8,000 9,000 ଖଣ୍ଡେ ଦର୍ଶକ ଅଛନ୍ତି ବୋଧେ ବର୍ତ୍ତମାନ, 10,000 ଖଣ୍ଡେ ବୋଧେ।
ଆଉ ଆଜି ସବୁଠୁ ବଡ଼ ଭାଗ୍ୟ ଆମର, ଆମ ପାଖରେ ସ୍ୱର୍ଣ୍ଣ ମହଲର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ସ୍ୱର୍ଣ୍ଣ ମହଲର ମାଲିକ ମହତାବ ବାବୁ ମଧ୍ୟ ଆମର ମ୍ୟୁଜିକ୍ ଆସର ଉପରେ ବସିକି ଆଜି ନାଟକୀୟ କାର୍ଯ୍ୟକ୍ରମକୁ ଦେଖୁଛନ୍ତି।
ମୁଁ ତ କମ୍ କହିଲି ବୋଧେ।
ଆଜି ସବୁଠୁ ବଡ଼ ଖୁସିର କଥା ଯେ ସ୍ୱର୍ଣ୍ଣମହଲର ମାଲିକ, ଆମ ପ୍ରଯୋଜକ ମାଲିକ ବସିଛନ୍ତି ଏବଂ ତାଙ୍କ ଦୁଇ ଭାଇ ଆଜି ଆସିଛନ୍ତି। ବହୁତ ଖୁସି ଲାଗୁଛି ଯେ ଆମେ ତାଙ୍କୁ ପାଇଲା ପରେ ବହୁତ ଆନନ୍ଦିତ ହେଉଛୁ।
ନିହାତି ଆନନ୍ଦିତ ନିହାତି ହେବା କଥା। ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ଏବଂ ଆଜିର ଏଇ ଯେଉଁ କମିଟିର ଧାରା ବିବରଣୀ ଟିକେ ସଂକ୍ଷେପରେ।
ନାଇଁ, ଲୋକ ପ୍ରଚୁର ଭିଡ଼, ଭଲ ମେଲୋଡ଼ି, ସବୁ ଭଲ, କିଛି ଖରାପ।
ଆପଣ ଯେତିକି ସମୟ ଦେଖିଲେଣି, ଆପଣଙ୍କୁ କେମିତି ଲାଗୁଛି?
ସବୁରେ ଭଲ, କିଛି ଖରାପ ନାହିଁ।
ନିଶ୍ଚିନ୍ତ ଏମିତି ଆପଣମାନଙ୍କର ଆଶୀର୍ବାଦ ରହୁ। ସମସ୍ତଙ୍କ ଆଶୀର୍ବାଦକୁ ନେଇ ଆମର କାର୍ଯ୍ୟକ୍ରମ ଆଗେଇ ଚାଲୁ।
ଶୁଭୁନି।
ଦେଖନ୍ତୁ, ସମସ୍ତ ବର୍ଗର ଦର୍ଶକ ଦେଖିବା ପାଇଁ ସମ୍ପୂର୍ଣ୍ଣ ସୁବିଧା ରହିଛି ଏବଂ ସମସ୍ତ ଟିକେଟର ମୂଲ୍ୟ ଆଜି ସମ୍ପୂର୍ଣ୍ଣ ମାଗଣା।
ଅଛନ୍ତି।
ଟିକେଟର ମୂଲ୍ୟ ସମ୍ପୂର୍ଣ୍ଣ ମାଗଣା।
ସମସ୍ତେ ବସିକି ନାଟକୀୟ କାର୍ଯ୍ୟକ୍ରମ
ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିଲା
ଆଉ ଆମ ପାଖରେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିగ్ ବଜେଟ୍ ଯାତ୍ରା ଅନୁଷ୍ଠାନ
ଆପଣମାନେ ରେଡି ତ?
ବାବୁ ମଧ୍ୟ ଉପସ୍ଥିତ।
ନଟିଆ ଗାଣ୍ଡୁ ପରସ୍ପର କଥା ହଉଛନ୍ତି। ଫାର୍ଷ୍ଟ ନଟିଆ।
ମୋ ନଟିଆ, ଆମ ଘର ଛତିଆ, ମୋ ବାପା ଜଟିଆ, ବଡ଼ ବାପା କାଟିଆ। ସବୁଦିନ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ଫେସବୁକରେ ଲାଇକ୍ କରୁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି। ଆଜି ଯଦି ପାଣ୍ଡରା ଛକରେ ଫେସ୍ ଟୁ ଫେସ୍ ଆପଣମାନଙ୍କ ସହ ଦେଖା ହେଲେ ଆପଣମାନେ ଜାଣିପାରୁନାହାନ୍ତି। ସତରେ ଆପଣ କଥାବାର୍ତ୍ତା ଠିକ୍ ନାହିଁ ଆଉ।
ଆରେ କା କଥାବାର୍ତ୍ତା ଠିକ ନାଇଁ କିରେ ନଦିଆ? ନଦିଆ କିରେ? ଆରେ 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 ଲ ଲ, ଆରେ ମୁଁ ଦୌଲି ପାଲା ତିଆ ହବା।
ଯେବେ ମୁଁ ତ ସାଙ୍ଗ ନି, 10 ଟଙ୍କାର ଗୁପଚୁପ ଖାବାର ଔକାତ ନାହିଁ, ତୋ ସହିତ ସାଙ୍ଗ ଯାଇଠୁ।
ଆଲେ ତ ଲାଗୁଛି କାହିଁକି ବା? ଆଲେ ପୂଜା ଫୋନ କି ମେସେଜ କରିକିଲେ।
ଯେବେ ପୂଜା କଣ ଦେଖୁଛୁ, ସେ ତ ଭାଉଜ ଜାଣିପାରୁନୁ।
ଆଉ ତାଙ୍କ ତାହେଲେ ବା, ଆଲେ ସେ ଝିଅ ପିଲାଙ୍କ କଥାରେ କଣ ମିଳିବ? ଆରେ ସ୍କୁଲ କାହିଁକି ଆସୁନ ଦେଖ ନା ଦେଖ।
ଆରେ ମୁଁ ସ୍କୁଲ ଜାଣିଛି, ସେ ଗୋଲି ସାଙ୍ଗ କଥାବାର୍ତ୍ତା ଠିକ୍ ନାହିଁ ବା।
ଆରେ କଣ କଥାବାର୍ତ୍ତା ଠିକ ନାହିଁ କଲେ କି କହ ବା?
ଦେଖ, ମତେ ସୋମବାର କହିଲେ 5 5 ମିଶିଲେ 10, ମଙ୍ଗଳବାର କହିଲେ 9 1 ମିଶିଲେ 10। ଯଦି ଆଜି ସ୍କୁଲକୁ ଯାଇଥାନ୍ତି ତାହେଲେ କହିଥାନ୍ତି 7ରେ 3 ମିଶିଲେ 10। ସତେ ତାଙ୍କ କଥାବାର୍ତ୍ତା ଠିକ୍ ନାହିଁ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭଲ ତ?
ଆଜ୍ଞା।
ଆଜିର ଏ ମାହୋଲକୁ ଦେଖି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଦର୍ଶକମାନଙ୍କର ଭିଡ଼ ମଧ୍ୟ ପୁରା ଜମେଇକି ଅଛି।
ନିଶ୍ଚିନ୍ତ, ଆମେ ସେଥିପାଇଁ ଭାରି ଉତ୍ସାହିତ।
ଆମର ଏଠି 3 ରାତି ଯାତ୍ରା।
ଆଜ୍ଞା।
3 ରାତି ସମ୍ପୂର୍ଣ୍ଣ ମାଗଣା, ମାନେ ଫ୍ରି ଶୋ।
ଫ୍ରି ଶୋ ଯାତ୍ରା।
ଠିକ ଅଛି। ୟା ପରେ ଆମେ କୋଉଠିକି ଯାଉଛେ?
ୟା ପରେ ଆମେ ଯାଉଛେ ପାତ୍ରପଡ଼ା। ପାତ୍ରପଡ଼ା। ଖଣ୍ଡଗିରି।
ପାତ୍ରପଡ଼ା ଯାଉଛେ। ସେଠି ଆମର କେତେ ରାତି ଅଛି?
ସେଠି 3 ରାତି ଫ୍ରି ଶୋ।
3 ରାତି ଫ୍ରି ଶୋ।
ଆଜ୍ଞା।
ତେଣୁ ନିହାତି ଦର୍ଶକମାନଙ୍କୁ ଆମେ ଆମନ୍ତ୍ରଣ କରିବା। ୟା ପରେ ଆଉ 2 ଦିନ ପରେ ଆମେ ଆସୁଛୁ ପାତ୍ରପଡ଼ା ରାଜଧାନୀ ଅପେରାର ସମ୍ପୂର୍ଣ୍ଣ ଟିମ୍ ସହିତ। ତେଣୁ ନିହାତି ସମସ୍ତେ ଆସିବେ ଏବଂ ନାଟକୀୟ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଆମର ମେସ୍ ନନା, ବାବାଜୀ ନନା ଅଛନ୍ତି। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ସବୁ?
ଭଲ।
ଆଜି କେମିତି ଲାଗୁଛି ଲୋକଙ୍କ ଭିଡ଼ ଦେଖିକି?
ଭଲ ଲାଗୁଛି।
ଆଉ ସବୁ ରେଡି ତ? ଭଲ ଅଛ ତ? ନନା ଆମର ଟୋଟାଲି ମେସ୍ର ଦାୟିତ୍ୱରେ ଅଛନ୍ତି ଏବଂ ସମସ୍ତଙ୍କୁ ଖାଦ୍ୟ ପରସି ଦିଅନ୍ତି। ଖାଦ୍ୟ ମନ୍ତ୍ରୀ ଅଛ ଆଉ ନା କ'ଣ? ଗ୍ରୀନ୍ ରୁମ୍ର ମାହୋଲ ପୁରା ସରଗରମ ଅଛି। ବର୍ତ୍ତମାନ ଆମର ୟା ପରେ ଲାଷ୍ଟ ଡ୍ୟାନ୍ସ ହବ। ନନା ଅଛନ୍ତି ବିରଞ୍ଜନା ନନା, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଆଜି ରାଜଧାନୀ ମାଟିରେ ରାଜଧାନୀ ଅପେରା ତାର ଯାତ୍ରା ମଞ୍ଚସ୍ଥ କରିବ, କେମିତି ଲାଗୁଛି?
ମଞ୍ଚସ୍ଥ ତ କରୁଛି 365 ଦିନ।
ଆଉ ଦର୍ଶକମାନଙ୍କର ମଧ୍ୟ
କେମିତି ଲାଗିବାନି? ସବୁଦିନ ଆମର ଯାତ୍ରା, ସବୁଦିନ ଆମେ ଦର୍ଶକମାନଙ୍କୁ ମନୋରଞ୍ଜନ ଦବୁ।
ତଥାପି ଆଜି ରାଜଧାନୀ ମାଟିରେ ରାଜଧାନୀ ମାଟିରେ ଆଜି ଦର୍ଶକମାନଙ୍କ ଭିଡ଼ ମଧ୍ୟ ରହିଛି।
କୋଉଦିନ ଆମ ପାଇଁ ଫରକ ନଥାଏ। ହଁ।
ବହୁତ ଦର୍ଶକ ଆଉ ଅନୁଷ୍ଠାନ ମଧ୍ୟ ବହୁତ ସୁନ୍ଦର ବ୍ୟବସ୍ଥା କରୁଛି ସମସ୍ତଙ୍କ ପାଇଁ, ଫ୍ରିରେ ଚେୟାରରେ ବସି ନାଟକ ଦେଖିବେ।
ସେଇଟା ଅନୁଷ୍ଠାନର ବାହାଦୁରୀ।
ଏମିତି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଆପଣମାନେ ରଖିଥାନ୍ତୁ ରାଜଧାନୀ ଅପେରା ସହିତ, ଯେମିତି ରାଜଧାନୀ ଅପେରା ଆପଣମାନଙ୍କୁ ସବୁବେଳେ ପାଇଁ ଭରପୁର ମନୋରଞ୍ଜନ ଖୋରାକ ଯୋଗାଇ ଦେବ ଯାତ୍ରା ମାଧ୍ୟମରେ, ମେଲୋଡ଼ି ଡାନ୍ସ ମାଧ୍ୟମରେ। ତେଣୁ ବର୍ତ୍ତମାନ ଅଛନ୍ତି ଆମର ଯୁବ କଳାକାର ଜୁନିୟର ବାବୁସାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କେମିତି ଲାଗୁଛି ରାଜଧାନୀ ମାଟିରେ?
ବହୁତ ଭଲ ଲାଗୁଛି।
ରାଜଧାନୀ ମାଟିରେ ରାଜଧାନୀ ଅପେରାରେ କେମିତି ଲାଗୁଛି?
ରାଜଧାନୀ ଅପେରା, ଇଏ ଗୋଟେ ଟ୍ୟାଗ ଲାଇନଟା ଯିଏକି ବହୁତ ଖୁସି ଲାଗେ, ମାନେ ରାଜଧାନୀରେ ଯାତ୍ରା କରିବାକୁ, କାହିଁକିନା ରାଜଧାନୀର ଦର୍ଶକ ଟିକେ ନିଆରା। ଆଉ ରାଜଧାନୀର ଦର୍ଶକମାନଙ୍କ ପାଖରେ ମାନେ ନାଟ କରିକି ତାଙ୍କ ମନ କିଣିବା ଭାରି କଷ୍ଟ।
ତେଣୁ ନିହାତି ଗୋଟେ ନିଆରା ମଜା ଲାଗୁଛି।
ଦର୍ଶକ ବିନା ତ କଳାକାର
ଦର୍ଶକମାନଙ୍କର ହୋ ହା ଭିତରେ ନାଟକୀୟ କାର୍ଯ୍ୟକ୍ରମ କରିବାକୁ ମଜା ଟିକେ ଅଲଗା ପ୍ରକାର ଲାଗେ।
ନିହାତି।
ନିହାତି ଆଗେଇ ଯିବା ଆଜିର କର୍ମକ୍ଷେତ୍ରକୁ ନେଇକି।
ବଳିଷ୍ଠ ନିର୍ଦ୍ଦେଶନାର ଦମଦାର ନାଟକ ରାଜଧାନୀର ରଜାପୁଅ ନାଟକଟିର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ। तो चलिए जनाब, चलो दोस्त, अब वक्त तो आप सभी का अलविदा कहने का, लेकिन अलविदा लेने से पहले चलिए चलिए सब मिलकर एंजॉय करते हैं हमारा लास्ट पेशकश, लास्ट आइटम, लास्ट रोमांस, एक सुपर डांस, जिस डांस को आपके सामने पेश करने ला रहे हैं हमारे राजधानी के ऑल सुपरस्टार डांसर, जिस डांस को कोरियोग्राफ किया है उड़ीसा के स्टाइलिश कोरियोग्राफर कालिया सर और डांस की बॉल है सिर्फ टांडा।
କୈଳାସପତି ତ୍ରିକାଳଦର୍ଶୀ ତ୍ରିଲୋକନାଥ ଦେବାଧିଦେବ ହରି ହର ହରି ହର ହରି ହର।
କିଏ ସେ ମହାପୁରୁଷ?
ମୋ ପାଖରେ ଅଛନ୍ତି ଲିପି ଅପା। ଆଜି କେମିତି ଲାଗୁଛି?
ନମସ୍କାର।
ରାଜଧାନୀ ମାଟିରେ ପାଦ ଦେଇ ଆଜି କେମିତି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି, କାରଣ ଏତେ ଦିନ ପରେ ଆମେ ରାଜଧାନୀକି ଫେରୁଛୁ ଯାତ୍ରା କରିବା ପାଇଁ।
ରାଜଧାନୀ ଫେରିନୁ, ଆମେ ରାଜଧାନୀରେ ଥିଲେ, ରାଜଧାନୀ ଅପେରାରେ ଅଛେ। ରାଜଧାନୀ ମାଟିରେ ଆଜି ପ୍ରଥମ ଥର ପାଇଁ ଯାତ୍ରା।
ସେଇଥିପାଇଁ କହୁଛି ବା।
ଏବଂ ରାଜଧାନୀର ରଜା ପୁଅ। ସବୁ ରାଜଧାନୀରେ
ସବୁ ରାଜଧାନୀରେ ଅଛି।
ତ ନିଶ୍ଚିନ୍ତ ଦର୍ଶକମାନଙ୍କୁ ଦେଖି ଆଜି କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି, ଏତେ ଦର୍ଶକ ଯେ ମାନେ ନିଶ୍ୱାସ ନେଇ ହଉନି ଏଠି।
ରାଜଧାନୀ ମାଟିରେ ଦର୍ଶକମାନେ ଆସନ୍ତି, ନାଟକକୁ ସମୀକ୍ଷା କରନ୍ତି ଏବଂ ନାଟକକୁ ଦେଖି ନାଟକରେ ମତାନ୍ତର ଦିଅ, ନାଟକରେ ମତ, ନିଜର ମତ ରଖନ୍ତି। ଆଉ ଆମକୁ ମଧ୍ୟ ଖୁସି ଲାଗେ ଯେତେବେଳେ ଖଣ୍ଡଗିରି ହେଉ କିମ୍ବା ଯେକୌଣସି ଜାଗା ହେଉ, ଆମେ ଯେତେବେଳେ ରାଜଧାନୀ ମାଟିକି ଆସୁ, ନିହାତି ମନରେ ଟିକେ ଡର ରହେ, କିନ୍ତୁ ଆନନ୍ଦ ଉତ୍ସାହ ଟିକେ ରହେ।
ନିଶ୍ଚୟ, ରାଜଧାନୀରେ ଯାତ୍ରା କଲେ ଛାତିଟା ଥରି ଉଠେ। ଏଠିକାର ଦର୍ଶକ ସ୍ୱତନ୍ତ୍ର, ଆଉ ଯାତ୍ରା କରିବା ପାଇଁ ବହୁତ ଭଲ ଲାଗେ। ଦର୍ଶକ ଯାତ୍ରାକୁ ଦେଖିକି ସମୀକ୍ଷା କରନ୍ତି, ପରଖନ୍ତି, ତାକୁ ଦେଖିକି ଆମକୁ ବହୁତ ଖୁସି ଲାଗେ ଯାତ୍ରା କରିବା ପାଇଁ।
ଭୁବନେଶ୍ୱର ପାଣ୍ଡରା, ଯେଉଁଠି ଆମର ହାଇଟେକ୍ ପାଖରୁ ଆସିବେ, ଏଠି ଯାତ୍ରା ମଞ୍ଚସ୍ଥ ହେଉଛି ଦୋଳ ମେଲଣ। ଏପର୍ଯ୍ୟନ୍ତ ମେଲଣ ପାଇଁ ଯାତ୍ରା ଅନୁଷ୍ଠିତ ହେଉଛି ହାଇଟେକ୍ ପାଖରେ ପାଣ୍ଡରା। ଏଠି ଆମର ଅନୁଷ୍ଠାନର କର୍ମକର୍ତ୍ତା ମାନେ ସବୁ ବସୁଛନ୍ତି। ଦର୍ଶକମାନେ ପୁରା ଚେୟାରରେ ବସି କେମିତି ଆରାମସେ ନାଟକ ଦେଖିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏପଟେ ଅଛନ୍ତି ବାସୁଦେବ ମହାପ୍ରଭୁଙ୍କ 109ତମ ବାର୍ଷିକ ମେଲଣ ଉତ୍ସବ।